ପିଲାମାନେ, ସମଗ୍ର ଶିକ୍ଷା ବିଜେପୁରକୁ ତୁମକୁ ସ୍ୱାଗତ। ଗଣିତ ଶିକ୍ଷାଦାନ କ୍ରମରେ ଆଜି ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ସଂଖ୍ୟା, ଯୋଗ, ବିଯୋଗ, ଗୁଣନ, ହରଣ ଇତ୍ୟାଦି ଗାଣିତିକ ପ୍ରକ୍ରିୟା ବିଷୟରେ ଜାଣିଛୁ। ଦୈନନ୍ଦିନ ଜୀବନରେ ଏହାର ପ୍ରୟୋଗ ମଧ୍ୟ କରି ଜାଣିଛୁ। ବର୍ତ୍ତମାନ ଆମେ ଜାଣିବା ସଂଖ୍ୟା ସୃଷ୍ଟି ହେଲା କିପରି। ମଣିଷ ଆଦିମ କାଳରୁ ହିସାବ କରିବା ପାଇଁ କାନ୍ଥରେ ଗାର ଟାଣିବା, ଗୋଡ଼ି ରଖିବା ଇତ୍ୟାଦି କାମ କରୁଥିଲା। କିନ୍ତୁ ଏହି ପ୍ରକ୍ରିୟାରେ ମଣିଷ ଅନେକ ଅସୁବିଧାର ସମ୍ମୁଖୀନ ହେଲା। ବେଳେବେଳେ ଗାର ଲିଭି ଯାଉଥିଲା ଏବଂ ଗୋଡ଼ି ଗୁଡ଼ିକ ଏପଟ ସେପଟ ହୋଇଯାଉଥିଲା। ତେଣୁ ବସ୍ତୁର ହିସାବ ରଖିବା ପାଇଁ ଗୋଟିଏ ସାଧାରଣ ବ୍ୟବସ୍ଥା କରିବା ଲାଗି ମଣିଷ ଚେଷ୍ଟା କଲା। ଶେଷରେ ସେ ସୃଷ୍ଟି କଲା ସଂଖ୍ୟା। ସଂଖ୍ୟା ଗୁଡ଼ିକ ହେଲା 1, 2, 3, 4 ଇତ୍ୟାଦି। ତାପରେ ସଂଖ୍ୟା ଗୁଡ଼ିକ ପାଇଁ ସଂକେତ ସୃଷ୍ଟି ହେଲା, ଯଥା 1, 2, 3, 4, 5, 6, 7, 8, 9। କେବଳ 1ରୁ 9କୁ ବ୍ୟବହାର କରି ବଡ଼ ବଡ଼ ସଂଖ୍ୟା ଲେଖିବାରେ ଅସୁବିଧା ସୃଷ୍ଟି ହେଲା। ତେଣୁ ବିଡ଼ା ବାନ୍ଧି ଗଣିବାରେ ଲାଗିଲେ। 10ଟି କାଠିକୁ ଗୋଟିଏ ବିଡ଼ା କରାଗଲା। ଏହିଭଳି ଗଣିବା ବ୍ୟବସ୍ଥାରେ ସଂଖ୍ୟା ଲିଖନ ପାଇଁ ଘର ବା ସ୍ଥାନର କଳ୍ପନା କରାଗଲା। ଗୋଟିଏ ବିଡ଼ା ସମାନ 10ଟି କାଠି ଥିଲା। ତେଣୁ ବିଡ଼ା ଘର ଓ ଗୋଟିକିଆ ଘର ଭାବରେ ଗୋଟିଏ ବିଡ଼ାକୁ ଲେଖିଲେ ବିଡ଼ା ଘରେ 1 ହେବ ଏବଂ ଗୋଟିକିଆ ଘର ଖାଲି ରହିବ। 11କୁ ଲେଖିଲେ ହେବ ବିଡ଼ା ଘରେ ରହିବ 1 ଏବଂ ଗୋଟିକିଆ ଘରେ ରହିବ 1। ସେହିପରି 20କୁ ଲେଖିଲେ ବିଡ଼ା ଘରେ 2 ରହିବ ଏବଂ ଗୋଟିକିଆ ଘରେ କିଛି ରହିବ ନାହିଁ। ଏଠାରେ ଲକ୍ଷ୍ୟ କର, 20, 30 ଇତ୍ୟାଦି ଲେଖିବା ବେଳେ ଗୋଟିକିଆ ଘର ଖାଲି ରହିଲା। ତେଣୁ ସଂଖ୍ୟା ଲିଖନରେ ପୁଣି ସମସ୍ୟା ସୃଷ୍ଟି ହେଲା। ଏହି ସମସ୍ୟାର ସମାଧାନ କଲେ ଭାରତୀୟ ପଣ୍ଡିତ ଆର୍ଯ୍ୟଭଟ୍ଟ। ସେ ଶୂନର ସଂକେତ ସୃଷ୍ଟି କଲେ, ଫଳରେ ପୂର୍ବୋକ୍ତ ଅସୁବିଧା ଦୂର ହେଲା। ବର୍ତ୍ତମାନ 10କୁ ଲେଖାଗଲା ବିଡ଼ା ଘରେ 1 ଏବଂ ଗୋଟିକିଆ ଘରେ 0। ଏବେ ପ୍ରତ୍ୟେକ ସ୍ଥାନର ଏକ ମୂଲ୍ୟ ବା ମାନ ରହିଲା। ଏଣୁ ଏହି ବ୍ୟବସ୍ଥାକୁ ସ୍ଥାନୀୟ ମାନ ବ୍ୟବସ୍ଥା କୁହାଗଲା। ଶୂନର ସୃଷ୍ଟି ପରେ ସଂଖ୍ୟା ଲିଖନର ସଂକେତ ହେଲା 1, 2, 3, 4, 5, 6, 7, 8, 9 ଓ 0। ଏହି 10ଟି ସଂକେତ ବ୍ୟବହାର କରି ବଡ଼ ବଡ଼ ସଂଖ୍ୟା ସବୁ ଲେଖିବା ସହଜ ହେଲା। ଗୋଟିଏ ଉଦାହରଣ ନେବା, 285। ଏଠାରେ ଏକକ ସ୍ଥାନରେ 5 ଅଛି, ଏହାର ମୂଲ୍ୟ 5 ଗୁଣନ 1 ସମାନ 5। ଦଶକ ସ୍ଥାନରେ ଅଛି 8, ଏହାର ମୂଲ୍ୟ ହେବ 8 ଗୁଣନ 10 ସମାନ 80। ଶତକ ସ୍ଥାନରେ 2 ଅଛି, ଏହାର ମୂଲ୍ୟ ହେବ 2 ଗୁଣନ 100 ସମାନ 200। ଏଠାରେ ସଂଖ୍ୟା ହେଉଛି 285। ଏହି ସଂଖ୍ୟା ଲେଖିବା ବେଳେ ଏକକ, ଦଶକ ଓ ଶତକ ସ୍ଥାନରେ 5, 8 ଓ 2 ରହିଲେ। ଏହି 5, 8 ଓ 2କୁ 285ରେ ବ୍ୟବହୃତ ଅଙ୍କ ବୋଲି କୁହାଗଲା। ପିଲାମାନେ, ଆମେ ସଂଖ୍ୟା ସୃଷ୍ଟି ବିଷୟରେ ଜାଣିଲା। ଏବେ ଆସ ଗଣନ ସଂଖ୍ୟା ବିଷୟରେ ଆଲୋଚନା କରିବା। ଆମେ ବିଭିନ୍ନ ବସ୍ତୁକୁ ଗଣିବା ପାଇଁ ସଂଖ୍ୟାର ବ୍ୟବହାର କରିଥାଉ। ଆମେ ଗଣିବା ବେଳେ 1ରୁ ଆରମ୍ଭ କରି ଯେତୋଟି ବସ୍ତୁ ଥିବ ସେତିକି ପର୍ଯ୍ୟନ୍ତ ଗଣିଥାଉ। ତେଣୁ 1ରୁ ଆରମ୍ଭ ହେଉଥିବା ସଂଖ୍ୟା ସମୂହ ଯଥା 1, 2, 3, 4 ଇତ୍ୟାଦିକୁ ଗଣନ ସଂଖ୍ୟା କୁହାଯାଏ। ପିଲାମାନେ, ଏବେ କୁହ, ଆମେ କେଉଁ ସଂଖ୍ୟାକୁ ବ୍ୟବହାର କରି ଗଣିବା ଆରମ୍ଭ କରିଥାଉ? 1। ତେଣୁ ତୁମେ କୁହ, ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ସଂଖ୍ୟା କିଏ? 1। ଅର୍ଥାତ୍ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। ଏବେ କୁହ, ତୁମେ ଆକାଶର ତାରାଗୁଡ଼ିକ ଗଣିପାରିବ କି? ନା। ସେହିପରି ଗଣନ ସଂଖ୍ୟା ସମୂହର ମଧ୍ୟ ଶେଷ ନାହିଁ। ତେଣୁ ଆମେ ବୃହତ୍ତମ ଗଣନ ସଂଖ୍ୟା କହିପାରିବା ନାହିଁ। ପିଲାମାନେ, ବର୍ତ୍ତମାନ ଆସ କେତେଗୁଡ଼ିଏ ପରିସ୍ଥିତି ବିଷୟରେ ଆଲୋଚନା କରିବା। ଘରେ ଥିଲା 5ଟି ଲେମ୍ବୁ, ପୁଣି ଗଛରୁ ତୋଳା ହେଲା 7ଟି ଲେମ୍ବୁ, ତେବେ ମୋଟ କେତେ ହେଲା? ଏହି ପରିସ୍ଥିତିରୁ ମଣିଷ ଯୋଗ ପ୍ରକ୍ରିୟାର ବ୍ୟବହାର କଥା ଚିନ୍ତା କଲା। ପୁଣି ଆଉ ଏକ ପରିସ୍ଥିତି ଦେଖ। ଘରେ ଥିଲା 20ଟି ନଡ଼ିଆ, ସେଥିରୁ ଘରର ପର୍ବରେ ଖର୍ଚ୍ଚ ହେଲା 8ଟି ନଡ଼ିଆ। ବଳକା ନଡ଼ିଆ ଜାଣିବା ପାଇଁ ମଣିଷ କ'ଣ କଲା? ବିଯୋଗ ପ୍ରକ୍ରିୟା ଚିନ୍ତା କଲା। ଏହିପରି ବିଭିନ୍ନ ପରିସ୍ଥିତିରୁ ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ, ବିଯୋଗ, ଗୁଣନ, ହରଣ ପ୍ରକ୍ରିୟାର ବ୍ୟବହାରକୁ ସାମିଲ କରି ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା ସୃଷ୍ଟି ହେଲା। ସ୍ୱାଭାବିକ ସଂଖ୍ୟା ସମୂହକୁ ଇଂରାଜୀ ବଡ଼ ଅକ୍ଷର ଏନ୍ ଦ୍ୱାରା ସୂଚିତ କରାଯାଇଥାଏ ଏବଂ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ହେଲା 1, 2, 3, 4, 5 ଇତ୍ୟାଦି। ଗଣନ ସଂଖ୍ୟା ପରି ସ୍ୱାଭାବିକ ସଂଖ୍ୟାରେ ମଧ୍ୟ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1 ଏବଂ ବୃହତ୍ତମ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା ନାହିଁ ଏବଂ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାର ପରବର୍ତ୍ତୀ ଏକ ସଂଖ୍ୟା ଅଛି। ପିଲାମାନେ, ଆଜି ଆମେ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲା। ଘରେ ପାଠ ଅଭ୍ୟାସ କରିବ, ମନ ଦେଇ ପାଠ ପଢ଼ିବ।